ଜୟ ମା, ଜୟ ଭଗବତୀ, ଜୟ ସଦାଶିବ। ସୁଖରେ ଥିବେ ସମସ୍ତେ। ମୋର ଗଛମାନେ ବି ସୁଖରେ ଅଛନ୍ତି। ଆଜି ତାଙ୍କ ମୂଳ ଖୋଳିକିରି ତାଙ୍କୁ ଖତ ଦିଆହେଇଛି। ଆଉ ମୋର ସାନ ଭାଇ ବାପି ପାଣି ଢାଳୁଛି ସେଥିରେ। ବିକାଶ କିନ୍ତୁ କିଛି କରୁନାହିଁ, ଏଇଠି ପାଖରେ ବୁଲୁଛି। କ୍ୟାମେରାମ୍ୟାନ୍ ହେଇଛି ବିକାଶ ବର୍ତ୍ତମାନ। ଗତ ଥର କଥା ହେଇଥିଲେ ଶିବସୂତ୍ରର ପଞ୍ଚମ ସୂତ୍ର ଉଦ୍ୟମ ଭୈରବ, ଗୋଟେ ଭାଗ କଥା ହେଇଥିଲି, ଇଣ୍ଟ୍ରୋଡକ୍ଟରୀ କଥା ହେଇଥିଲି। ଆପଣ ଯେତେବେଳେ ଶିବତ୍ୱର ରାସ୍ତାରେ ଚାଲୁଛନ୍ତି, ସେତେବେଳେ ଆପଣ ଭୈରବ। ତ ଭୈରବ କରିବ କ'ଣ? ଆପଣମାନେ ଗୋଟେ ଦେଖିବେ, ଯେଉଁମାନଙ୍କର ସାହିତ୍ୟରେ ଟିକେ ରୁଚି ଥିବ, ସେ କେତେ 50s ଅର୍ 60sରେ ନୋବେଲ ପାଇଥିଲା ଗୋଟେ ଉପନ୍ୟାସ, ହରମାନ ହେସଙ୍କ ସିଦ୍ଧାର୍ଥ। ଜର୍ମାନ ବୋଧେ, ଜର୍ମାନ ସାହିତ୍ୟିକ ଜଣେ, ତାଙ୍କର ଗୋଟେ ଉପନ୍ୟାସ ଥିଲା ସିଦ୍ଧାର୍ଥ। ସେଥିରେ ସେ ସମ୍ପୂର୍ଣ୍ଣ ଉପନ୍ୟାସଟା ଗୋଟିଏ ଶ୍ଲୋକ ଉପରେ ଆଧାରିତ। ତାର ପ୍ରେରଣା ସେ ଗୋଟେ ଶ୍ଲୋକରୁ ପାଇଥିଲେ। କ'ଣ ନା, ପ୍ରଣବୋ ଧନୁ ସରୋ ହ୍ୟାତ୍ମା ବ୍ରହ୍ମ ତଦଲକ୍ଷ୍ୟ ମୁଚ୍ୟତେ ଅପ୍ରମତ୍ତେନ ବଦ୍ଧବ୍ୟୋ ସର୍ବୋତ୍ତନ୍ମୟୋ ଭବେତ। ପ୍ରଣବୋ ଧନୁ, ଓଙ୍କାର ବୋଇଲେ ନାଦ ବ୍ରହ୍ମ, ଅନାହତ ଶବ୍ଦ, ଯିଏ ସ୍ୱୟଂ ଶିବ, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟମ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ସେ ଓଙ୍କାର ହେଉଛନ୍ତି ଧନୁ, ଆତ୍ମା ହେଉଛି ଶର। ଏଠି ଆତ୍ମା କିଏ? ଏଠି ଆତ୍ମା ହେଉଛି ଭୈରବ। ଆମେ ଶିବଙ୍କର ରାସ୍ତାରେ ଯାଉଛୁ ନା, ଆତ୍ମା ହେଉଛି ଭୈରବ ସେଠି। ପ୍ରଣବୋ ଧନୁ ସରୋ ହି ଆତ୍ମା, ଆତ୍ମା ହେଉଛି ଶର ସେଠି ଭୈରବ। ବ୍ରହ୍ମ ତଦଲକ୍ଷ୍ୟ ମୁଚ୍ୟତେ, ଆଉ ତାଙ୍କର ଲକ୍ଷ୍ୟ କିଏ ନା ବ୍ରହ୍ମ। ଶିବସୂତ୍ରରେ ଯାହାଙ୍କୁ ପରମ ଶିବ ବୋଲି ମୁଁ କହୁଛି, ନିର୍ଗୁଣ, ନିରାକାର, ନିରାଧାର, ତଥାପି ସର୍ବତ୍ର ପରିପୂରିତ, ଅଣୁରୁ ଅନନ୍ତ ପର୍ଯ୍ୟନ୍ତ ବ୍ୟାପ୍ତ, ଭୂମିରୁ ଭୂମା ପର୍ଯ୍ୟନ୍ତ ସଞ୍ଚାରିତ ପରମ ଚେତନା ଶିବ, ସେ ହେଉଛନ୍ତି ଲକ୍ଷ୍ୟ। ପ୍ରଣବୋ ଧନୁ ସରୋ ହ୍ୟାତ୍ମା ବ୍ରହ୍ମ ତଦଲକ୍ଷ୍ୟ ମୁଚ୍ୟତେ, ବ୍ରହ୍ମ ହେଉଛନ୍ତି ଲକ୍ଷ୍ୟ। ଅପ୍ରମତ୍ତେନ ବଦ୍ଧବ୍ୟୋ, ଯେତେବେଳେ ଆତ୍ମା ଅପ୍ରମତ୍ତ ହେଇଯିବ, ମନର ତରଙ୍ଗ ଯେତେବେଳେ ତାକୁ ଆଉ କ୍ଷୋଭିତ କରିବ ନାହିଁ, ଯେ ଏକମୁଖୀ ନ ହେଇଯିବ ଯେତେବେଳେ ସିଏ, ସର୍ବୋତ୍ତନ୍ମୟୋ ଭବେତ, ବ୍ରହ୍ମ ସହ ଆତ୍ମା ତନ୍ମୟ ହେଇଯିବ, ଆତ୍ମା ତାର ସ୍ଥିତି ହରେଇବ, ସେ ମଧ୍ୟ ବ୍ରହ୍ମ ହେଇଯିବ, ସେ ଆଉ ଅଲଗା ହେଇକିରି ରହିବ ନାହିଁ, ଦିବ୍ୟାନନ୍ଦ ପୂରିତ ହେଇଯିବ ସିଏ। ପ୍ରଣବୋ ଧନୁ ସରୋ ହ୍ୟାତ୍ମା ବ୍ରହ୍ମ ତଦଲକ୍ଷ୍ୟ ମୁଚ୍ୟତେ ଅପ୍ରମତ୍ତେନ ବଦ୍ଧବ୍ୟୋ ସର୍ବୋତ୍ତନ୍ମୟୋ ଭବେତ। ତ ଏଇଠି ଗୋଟେ କଥା ଆସୁଛି ଯେ ଅପ୍ରମତ୍ତେନ ବଦ୍ଧ, ଅପ୍ରମତ୍ତ ମାନେ କ'ଣ ତାର? What do you mean by ଅପ୍ରମତ୍ତ? ଯିଏ ପ୍ରମତ୍ତ ନୁହେଁ, ଯିଏ ମତ୍ତ ହେଇନାହିଁ, ଯିଏ ଶାନ୍ତ ଅଛି, ସ୍ଥିର ଅଛି, ହିମାଳୟ ଭଳି ନିର୍ବିକାର ନିର୍ବିଚଳ ହେଇକରି ଯିଏ ରହିଛି, ସେ ହେଉଛି ଭୈରବ। ସେ କିଏ? ଅପ୍ରମତ୍ତ ଏଠି କିଏ ହବ ନା ମନ ହବ। ମନ କିଏ ନା ମନ ହେଉଛି ଅସଲ ବଦମାସ। ଅସଲ ରୋଗର ମୂଳ ହେଉଛି ମନ। ଅସଲ ନାଟକ ଆରମ୍ଭ ହେଉଛି ମନ ପାଖରୁ। ଏ ମନ ଗୋଟିକ ସିନା, ମନ କହୁଛି ଆଜି ମିଠା ଖାଇବି, କାଲି ଖଟା ଖାଇବି, ମୋତେ କହୁଛି ନାଲିଆ ଲୁଗା ପିନ୍ଧିବି, ଗେରୁଆ ଲୁଗା ପିନ୍ଧିବି, ମୋତେ କହୁଛି ଏ ଫୁଲ ଖଣ୍ଡକ ଧରିବି, ମୋତେ କହୁଛି ଏଠି ଆଶ୍ରମ କରିବି, ମୋତେ କହୁଛି ଶିବସୂତ୍ର କହିବି। ଇଏ ଯେଉଁ କଥା ସମୂହ, ଏସବୁ ହେଉଛି ମନର କାମ। ମନକୁ ଅପ୍ରମତ୍ତ କରିବାକୁ ପଡ଼ିବ, ମନ ପ୍ରମତ୍ତ ହେବ ନାହିଁ। ତାକୁ ସୁନ୍ଦରୀ ନାରୀର ସ୍ପର୍ଶ ଆଉ କଣ୍ଟାର ସ୍ପର୍ଶ ସମାନ ଦିଶିବ, ସମାନ ବୋଧ ହେବ, ଲାଗିବ, ସମାନ ଅନୁଭୂତ ହେବ। ତାକୁ ନିତ୍ୟାନ୍ତ ବିସ୍ୱାଦ ପିତା, ବିସ୍ୱାଦ ଖାଦ୍ୟଟେ ଏବଂ ଅମୃତ, ଇଏ ଦୁଇଟା ଯାକ ମଧୁ ସମାନ ବୋଧ ହେବ। ଯାହାକୁ କୁରୂପ କୁବ୍ଜା ଆଉ ସୁନ୍ଦରୀ ରୁକ୍ମିଣୀ ସମାନ ବୋଧ ହେବେ। ଉଦାହରଣଟା କୁବ୍ଜାର କାହିଁକି ଦେଲି ଜାଣିଛନ୍ତି? କାହିଁକିନା କୃଷ୍ଣଙ୍କର ଚେତନା, କୃଷ୍ଣ ସ୍ୱୟଂ ବ୍ରହ୍ମ, ସେଟା ଗୋଟେ ଅଲଗା କନସେପ୍ଟ।
ଧରାରେ ଜନ୍ମ ହେଇଥିଲେ ମାନେ ମୁଁ ତାଙ୍କର କଥା କହୁଛି, ତାଙ୍କର ମନରେ କୁବ୍ଜା ଆଉ ରୁକ୍ମିଣୀ ଭିତରେ, ସତ୍ୟଭାମା ଭିତରେ କୌଣସି ଫରକ ନାହିଁ। ତାଙ୍କୁ କୁବ୍ଜା ଭିତରେ ବି ଅନୁପମ ସୌନ୍ଦର୍ଯ୍ୟ ଦିଶେ। ତାଙ୍କ ପାଖରେ ଏ ଚର୍ମର ବାହ୍ୟିକ ସୌନ୍ଦର୍ଯ୍ୟର କୌଣସି ବୋଧ ନାହିଁ। ମନ ସେମିତି ହେବ। ମନ ସାମଗାନ ଶୁଣିବ କିମ୍ବା କାହାଠୁ ଗାଳି ଶୁଣିବ, ସମାନ ବୋଧ ହେବ। ସମଲୋଷ୍ଟ୍ରେଷୁ କାଞ୍ଚନ ଗୀତାରେ କହୁଛନ୍ତି ଶ୍ରୀକୃଷ୍ଣ, ସେଇ ବ୍ରହ୍ମଲୀନ ଯାହାଙ୍କୁ ମୁଁ କହୁଛି ଯେ କୁବ୍ଜା ଆଉ ରୁକ୍ମିଣୀ ସତ୍ୟଭାମା ଭିତରେ ସମାନ ବୋଧ ଯାହାଙ୍କ ପାଖରେ ଅଛି, ସେ କହୁଛନ୍ତି ସମଲୋଷ୍ଟ୍ରେଷୁ କାଞ୍ଚନ। ଲୋଷ୍ଟ୍ର ବୋଇଲେ ଧୂଳି ଆଉ କାଞ୍ଚନ ସୁବର୍ଣ୍ଣ, ଏ ଦୁଇଟା ଯାକ ସମାନ ବୋଧ ହେଉଥିବ। ଏ ଯେଉଁ ଅବସ୍ଥା, ୟାକୁ ପ୍ରାପ୍ତ କରିବା ହେଉଛି ଭୈରବର କାମ, ଉଦ୍ୟମ ଭୈରବ। ଆତ୍ମା ଯଦି ଭୈରବ ସ୍ୱରୂପ ହେଇଛି, ଯଦି ଶିବଙ୍କର ପଥରେ ପାଦ ବଢ଼େଇଛି, ଯଦି ଶିବାଂଶ ବୋଲି ନିଜକୁ ବୋଧ ଯେଉଁଦିନ କରିବ, ସେଇଦିନ ରାସ୍ତା ଚାଲି ଇଏ ହେବ ତାର। କେତେବେଳେ ଶିବାଂଶ ବୋଧ କରିବେ? ଆପଣ ଶିବଙ୍କୁ ଦେଖନ୍ତୁ, ଶିବଙ୍କର ମୂର୍ତ୍ତି ବର୍ତ୍ତମାନ ମୁଁ କହିବି ବୁଝେଇବା ଲାଗି। ତାର ଦ୍ୟୋତନ କ'ଣ? ତାଙ୍କଠି ଲୁଗା ନାହିଁ, ତାଙ୍କଠି ପ୍ରସାଧନ ନାହିଁ, ତାଙ୍କଠି ଘର ନାହିଁ, ତାଙ୍କଠି ସବୁଠୁ ଆଡ଼ଭର୍ସ କଣ୍ଡିସନର କୈଳାସରେ ସେ ରହିଛନ୍ତି। ଆମେ ଯେଉଁ ପାର୍ଥିବ ଶିବ ଯାହାଙ୍କ ମୂର୍ତ୍ତି କରିକିରି ପୂଜା କରୁଛୁ, ତାଙ୍କ କଥା କହୁଛି ମୁଁ, ଚେତନ କୈଳାସ କଥା ଏଠି କହୁନାହିଁ। ଏତେ ଥଣ୍ଡାରେ ବି କୈଳାସର ତାପମାନ କେତେ ହେଇଥିବ, ମାଇନସ୍ କେତେ ହେଇଥିବ? କେତେରେ ବିକାଶ, କୈଳାସର ତାପମାନ ମାଇନସ୍ କେତେ ଟିକେ ଦେଖିକି ମୋତେ କହିବୁ। ଏତେ ଥଣ୍ଡାରେ ବି ତାଙ୍କ ଦେହରେ ଲୁଗା ନାହିଁ, ଭସ୍ମ ବୋଳି ହେଇଛନ୍ତି, ଆଉ ପ୍ରସାଧନ କିଛି ନାହିଁ। ଯାହାକୁ ସମସ୍ତେ ତ୍ୟାଗ କରିଦିଅନ୍ତି, ଯାହାକୁ ସମସ୍ତେ ଭୟ କରନ୍ତି, ଯାହାକୁ ସମସ୍ତେ ଘୃଣା କରନ୍ତି, ଯାହା ହବାକୁ କାହାର ଇଚ୍ଛା ନଥାଏ ପାଉଁଶ ହବାକୁ, ସେଇ ପାଉଁଶଟାକୁ ଅଙ୍ଗାଭରଣ କରିଛନ୍ତି। ଭସ୍ମ ଧୂଳିତ କଳେବର।
-12।
-12 ଡିଗ୍ରୀ ସେଣ୍ଟିଗ୍ରେଡ ଚିନ୍ତା କରନ୍ତୁ। ବେଳେବେଳେ ବଢ଼ି ଯାଉଥିବ -30, -40, କେତେବେଳେ କ'ଣ ହେଉଥିବ। ତା ଭିତରେ ବି ସେ ନିର୍ବିକାର ଅଛନ୍ତି। ତାଙ୍କୁ ଶୀତ ଉଷ୍ଣ କେହି ପ୍ରଭାବିତ କରିପାରୁନାହିଁ। ସେଇଭଳି ଯେତେବେଳେ ସମାନ ବୋଧ ହେବ ସବୁ, ସେତେବେଳେ ଆପଣ ଜାଣିବେ ଯେ ମୁଁ ବର୍ତ୍ତମାନ ଭୈରବ ହେଲି, ଆଉ ମୁଁ ବର୍ତ୍ତମାନ ଉଦ୍ୟମ କରିବି। ଉଦ୍ୟମ କ'ଣ ନା, ଯାହାକୁ ଭକ୍ତ ଭକ୍ତି କହୁଛି, ଯାହାକୁ କର୍ମଯୋଗୀ ନିଷ୍କାମ କର୍ମ କହୁଛି, ଯାହାକୁ ଜ୍ଞାନ ଯୋଗୀ ବୋଧ କହୁଛି, ଏଇ ଯେଉଁ ଏ ସମସ୍ତ କେବଳ ରାସ୍ତା, ଆଉ କିଛି ନାହିଁ। ସେ ଭୈରବ ହିଁ ଚାଲୁଛି, ଶିବାଂଶ ଚାଲୁଛି, ଶିବଠି ମିଶିବା ଲାଗି ଚାଲୁଛି। ଅସୀମ ଜଳ ହେଉଛି ସମୁଦ୍ର, ସସୀମ ଜଳ ନଦୀ। ନଦୀ ଚାଲିଛି, କେତେ ପାହାଡ଼ର ମାନେ ଦେହ ଚିରିକିରି ବାହାରିକି ଯାଇଛି ସେ, କେତେ ସମତଳ ଭୂମି ଭିତରେ ଦେଇକି ଯାଇଛି, କିନ୍ତୁ ଯାଇକି ଶେଷରେ ସମୁଦ୍ରରେ ମିଶୁଛି। ତ ସକ୍ସେସ୍ କ'ଣ ନଦୀ ପାଇଁ? ସକ୍ସେସ୍ ହେଉଛି ଯାଇକି ସମୁଦ୍ରରେ ମିଶିବା। Success is to flow like water through rocks. ଯେତେ ପଥର ଆସିଲେ ବି, ଯେତେ ବାଧା ଆସିଲେ ବି, ସାବଲୀଳ ଭାବରେ ତା ଭିତରେ ଦେଇକି ବୋହିଯିବାଟା ହେଉଛି ଉଦ୍ୟମ। ଏ ହେଉଛି ଉଦ୍ୟମ, ଆଉ ଏ ଉଦ୍ୟମ ହିଁ ଭୈରବ। ଯେତେବେଳେ ଆତ୍ମା ଉଦ୍ୟମ କରୁଛି, ସେ ଭୈରବ। ସମସ୍ତେ ଉଦ୍ୟମ ସ୍ୱରୂପ, ଭୈରବ ସ୍ୱରୂପ ଉଦ୍ୟମ କରନ୍ତୁ। ସମସ୍ତେ ଆନନ୍ଦମଗ୍ନ ହୁଅନ୍ତୁ, ଆନନ୍ଦର ରାସ୍ତାରେ ଚାଲନ୍ତୁ, ଆନନ୍ଦର ଅନୁଭୂତି ପାଇଁ ଚାଲନ୍ତୁ। କାରଣ ଆନନ୍ଦ ଆଉ ଶିବ ଅଭିନ୍ନ। ଯେତେବେଳେ ଆପଣ ପୂର୍ଣ୍ଣାନନ୍ଦରେ ସ୍ଥିତ ହେଇଯିବେ, ଯେତେବେଳେ ଆପଣ ପୂର୍ଣ୍ଣାନନ୍ଦକୁ ପାଇଯିବେ, ସେତେବେଳେ ଜାଣିବେ ଯେ ଆପଣ ବି ଶିବ ହେଲେ। କିନ୍ତୁ ସେ ସମୟରେ ନା କହିବାକୁ ଥିବ ନା ଶୁଣିବାକୁ ଥିବ, ଆଉ ସେ ଆନନ୍ଦର ଅନୁଭୂତିକୁ କହିହେବ ନାହିଁ। ବାରମ୍ବାର ମୁଁ କହୁଛି ଗୋଟିଏ କଥା, ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ।
ଯୋଉଠି ଶବ୍ଦ ନିବର୍ତ୍ତିତ ହେଇଯାଏ, ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ମନ ମଧ୍ୟ ଗ୍ରହଣ କରିପାରିବ ନାହିଁ, କହିପାରିବ ନାହିଁ, ବୋଧ କରିପାରିବନି, ଅନୁଭବ କରିପାରିବନି। ସେ ଅବସ୍ଥା ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିବେ ବୋଲି ମୋର ଆଶା। ଆଜି ନହେଲେ କାଲି, ଏ ଜନ୍ମରେ ନହେଲେ ବି ଆଉ କେତେ ଜନ୍ମ ପରେ। ଏ ଜନ୍ମର ଉଦ୍ଦେଶ୍ୟ ହିଁ ସେଇଆ। ତାକୁ ମାନିବାକୁ ପଡ଼ିବ, ତାକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ତ ବେଳ ଅଛି ଏବେ। ମୁଁ ବିଶେଷ କରି ଯୁବକମାନଙ୍କୁ କହିବି, ଏବେ ବେଳ ଅଛି, ଆସ ସାଙ୍ଗ ହେଇକିରି ଯିବା, ବାଟରେ କଥା ହେଇ ହେଇଯିବା। କୋଉଠିକି ଯିବା ନା ଚେତନ କୈଳାସକୁ, ଶିବ ପର୍ଯ୍ୟନ୍ତ, ଶିବକୁ ଦେଖିବା ଲାଗି, ଶିବ ହବା ଲାଗି, ଆଉ ଶିବର ଆରାଧନା କରିବା ଲାଗି। ଶିବ ହିଁ ଶିବର ଆରାଧନା କରିପାରିବ। ଶିବ ଆଉ କାହାର ଆରାଧନା ନିଅନ୍ତି ନାହିଁ। ବ୍ରହ୍ମ କେବଳ ବ୍ରହ୍ମର ଆରାଧନା ନିଏ। ବ୍ରହ୍ମ ବ୍ରହ୍ମ ସହ ବନ୍ଧୁତ୍ୱ କରେ, ବ୍ରହ୍ମ ବ୍ରହ୍ମକୁ ପ୍ରୀତିଦାନ କରେ। ଚାଲନ୍ତୁ ଶିବର ରାସ୍ତାରେ ଯିବା, ଭୈରବ ସ୍ୱରୂପ ହବା ଆଉ ଉଦ୍ୟମ କରିବା। ଶିବ ସମସ୍ତଙ୍କୁ ମିଳିବେ। ମୋତେ ମିଳିଛନ୍ତି, ତମକୁ ମିଳିବେ ନାହିଁ, ଏମିତି ତ ଘଟିବ ନାହିଁ ନା। ରହିଲି, ସୁଖରେ ରହନ୍ତୁ ସମସ୍ତେ। ପୁନର୍ବାର ୟା ପରେ କଥା ହେବା, ପୁଣି ଶିବସୂତ୍ର, ପୁଣି ଶିବର ରାସ୍ତାରେ ଯିବାର ନିୟମାବଳୀ। ସେ ପର୍ଯ୍ୟନ୍ତ ନମସ୍କାର। ସମସ୍ତେ ସୁଖରେ ଥିବେ, ଆନନ୍ଦରେ ଥିବେ। ଜୟ ମା, ଜୟ ଭଗବତୀ, ଜୟ ସଦାଶିବ, ଜୟ ସନାତନ, ଜୟ ହିନ୍ଦୁତ୍ୱ।